ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ଲୋକମାନେ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି, ଆମ ଅଡ଼ିଏନ୍ସ ମାନେ, ଯେଉଁଟାକି ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିବାକୁ ପାଉଛି। ଆଣ୍ଡ ଗୋଟେ ଆମର ରିଲ୍ସ କଣ୍ଟେଷ୍ଟ ବି ଚାଲିଛି, ଯେଉଁଥିରେ କି 10 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ଆମ ସହିତ ଦେଖା କରିବା ପାଇଁ ସୁଯୋଗ ମିଳେ, ଇଭେନ୍ ଆମକୁ ତାଙ୍କ ସହିତ ଦେଖା କରିବାକୁ ବି ସୁଯୋଗ ମିଳିବ। ତ 2 ଜଣ ୱିନର୍ ଅଲରେଡ଼ି ହେଇସାରିଛନ୍ତି, ଆଉ ବହୁତ ଜଣ ରିଲ୍ସ ବନେଇଲେଣି ଅଲରେଡ଼ି। ଆଣ୍ଡ ଭାଗ୍ୟରେଖା ଟାଇଟଲ୍ ଟ୍ରାକ୍ଟା ଅଲରେଡ଼ି ଭାଇରାଲ୍ ହେଲାଣି ବି ରିଲ୍ସରେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ରିଲ୍ସ ମାଧ୍ୟମରେ ସେ ଗୀତଟାକୁ ଭଲ ପାଇବା ଦେଲେ। ଆଣ୍ଡ ଷ୍ଟୋରିଟା ବି ବହୁତ ହି ୟୁନିକ୍ ଅଛି, ବହୁତ ହି ବଢ଼ିଆ ଅଛି। ମୋ କ୍ୟାରେକ୍ଟର ଅଛି, ମୋ କ୍ୟାରେକ୍ଟରର ନାଁ ହେଉଛି ଭାଗ୍ୟ ଆଣ୍ଡ ସୁମନ ଜି ଅଛି ମୋ ଅପୋଜିଟ୍ରେ ହିରୋଇନ୍, ତାଙ୍କ ନାଁ ହେଉଛି ରେଖା ଆଣ୍ଡ ସିରିଏଲ୍ ନାଁ ଭାଗ୍ୟରେଖା ଅଛି। ଆଣ୍ଡ ମୋ କ୍ୟାରେକ୍ଟରଟା ଆଧରେ ଅଛି ଗୋଟେ ସୁପରଷ୍ଟାର, ଫିଲ୍ମର ହିରୋ, ଫିଲ୍ମର ଅଭିନେତା ସିରିଏଲରେ ଅଛି ମୁଁ। ଆଣ୍ଡ ସୁମନ ହେଉଛନ୍ତି ଗୋଟେ ଡକ୍ଟର, ଆୟୁର୍ବେଦିକ ଡକ୍ଟର, ତାଙ୍କର ସେ କ୍ୟାରେକ୍ଟରଟା ଅଛି। ଆଣ୍ଡ ସେଇଥିରେ ପେୟାରିଂ କରିଛନ୍ତି ବହୁତ ହି ଟୋଟାଲି ଅପୋଜିଟ୍ ପେୟାର ଏଇଟା, ମାନେ ଦୁଇ ଜଣ ଲାଇଫ୍ ମାନେ ଚରିତ୍ର ପୁରା ଅଲଗା, ବଟ୍ ଅପୋଜିଟ୍ ପୋଲ୍ ଆଟ୍ରାକ୍ଟ ଯେଉଁ କୁହନ୍ତି, ଏକ୍ଜାକ୍ଟଲି ଏଇ ସିରିଏଲ ସେମିତି କିଛି ଦେଖାହେଇଛି। ସମଥିଙ୍ଗ ଇଣ୍ଟରେଷ୍ଟିଂ ଆକ୍ଚୁଆଲି, ଆପଣମାନେ ଦେଖିବା ପାଇଁ ବହୁତ ଭଲ, ଦେଖିଲା ପରେ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଷ୍ଟୋରି ବିଷୟରେ ବେଶୀ କିଛି କହିବା ପାଇଁ ଚାହିଁବିନି, ମୋ ମନ ତ ଫୁଲଫୁଲ ହେଉଛି କହିବା ପାଇଁ ବହୁତ କିଛି, ବଟ୍ ମୋତେ ମନା ହେଇଛି, ଆପଣମାନେ ଦେଖିଲେ ହିଁ ଜାଣିବେ। ଦେଖି that is surprise. April 22 ତାରିଖ ଦେଖିବା ପାଇଁ ନିଶ୍ଚିତ ଭୁଲିବେନି।
ସୁମନଙ୍କ ସହିତ ସ୍କ୍ରିନ୍ ସେୟାର
ସୁମନ ସହିତ ପ୍ରଥମ ଥର ସ୍କ୍ରିନ୍ ସେୟାର କରୁଛି। ଆଗରୁ ତାଙ୍କୁ ଦେଖିଛି, ତାଙ୍କ ଆକ୍ଟିଂ ଦେଖିଛି, ମୋତେ ବହୁତ ବଢ଼ିଆ ଲାଗେ। ତାଙ୍କ ଆପିରିଆନ୍ସ, ତାଙ୍କ ଆକ୍ଟିଂ ବହୁତ ବଢ଼ିଆ। ଆଣ୍ଡ ଇଭେନ୍ ପର୍ସନାଲି ମିଶି ସାରିଲା ପରେ ତାଙ୍କ ବିହେଭିୟର, ତାଙ୍କର ଆପ୍ରୋଚ୍ ବହୁତ ବଢ଼ିଆ ଅଛି। She is a fantastic co artist, I'll say. And ଆମର ଗୋଟେ ମ୍ୟୁଜିକ୍ ଭିଡ଼ିଓ ବି ରିଲିଜ୍ ହେଇଛି ସୁମନର ମୋର, ଭାଗ୍ୟରେଖା ଟାଇଟଲ୍ ଟ୍ରାକ୍ର, ଗତକାଲି ରିଲିଜ୍ ହେଇଛି। ମୁଁ କହିବି ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ, ଭାଗ୍ୟରେଖା ମ୍ୟୁଜିକ୍ ଭିଡ଼ିଓଟାକୁ ଦେଖିନାହାନ୍ତି, ଦେଖନ୍ତୁ। ଦେଖି ସାରିଲା ପରେ I M sure କି ସେ ଗୀତଟା ଆପଣମାନଙ୍କ ପ୍ଲେଲିଷ୍ଟରେ ନିଶ୍ଚୟ ଗୋଟେ ଜାଗା ତିଆରି କରିବ।
ଫିଲ୍ମ ପରେ ପୁଣି ସିରିଏଲ।
ଫିଲ୍ମ ସିରିଏଲ ସେମିତି କିଛି ନାହିଁ। I believe that ମୋତେ ଅଭିନୟର ଭୋକଟା ଚାରିଆଡ଼ୁ ମିଟି ଯାଉଛି ମୋର, ସେଇଥିରେ ମୁଁ ବହୁତ ଖୁସି ଅଛି। ତ ଫିଲ୍ମ ହଉ କି ସିରିଏଲ ହଉ, ଅଭିନେତାକୁ ଅଭିନୟ କରିବା ବହୁତ ପସନ୍ଦ। ଏଇଠି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବାର ଗୋଟେ ସୁଯୋଗ ମିଳୁଛି, ତ ସେଇ ସୁଯୋଗଟାକୁ
ଆଜି ବର୍ଷା ପ୍ରିୟଦର୍ଶିନୀ ବିଜେଡି ମିଶିଛନ୍ତି, କ'ଣ ଶୁଭେଚ୍ଛା ଦେବେ ତାଙ୍କୁ?
କଣ କହିବେ ଆସୁଛି ଭାଗ୍ୟ ରେଖା ସମ୍ପର୍କରେ?
ଭାଗ୍ୟରେଖା ବିଷୟରେ ଏତିକି ହିଁ କହିବି କି ବହୁତ ଦିନ ପରେ ମୁଁ ଅଗେନ୍ ବ୍ୟାକ୍ କରିଛି ଟେଲିଭିଜନକୁ ଆଣ୍ଡ ଭାଗ୍ୟରେଖା ସେଥିପାଇଁ ମୋ ପାଇଁ ବହୁତ ସ୍ପେଶାଲ। ସୋ ଆପଣମାନଙ୍କୁ ବାସ୍ ଏତିକି ରିକ୍ୱେଷ୍ଟ ରହିବ କି 22 ଏପ୍ରିଲରେ ଆସୁଛି ଭାଗ୍ୟରେଖା, ସୋମବାରରୁ ଶୁକ୍ରବାର ରାତି 9:30ରେ କେବଳ ଜି ସାର୍ଥକରେ। So please do watch Bhagyarekha.
ବଡ଼ ପରଦା ପରେ ପୁଣି ଥରେ ଟେଲିଭିଜନକୁ ବ୍ୟାକ୍ କରିବାର କାରଣ?
ବଡ଼ ପରଦା ପାଇଁ ମୁଁ କେବେ ବି ଟେଲିଭିଜନରୁ ମାନେ ଏମିତି ଟାଇମ୍ ଗ୍ୟାପ୍ ନେଇନଥିଲି। ଜଷ୍ଟ ଏଇଟା ଥିଲା କି ଯେଉଁ ମୋର ପ୍ରିଭିୟସ୍ ଶୋ ଥିଲା ସେଥିରେ ଜେନେରେସନ୍ ଚେଞ୍ଜ ହେଉଥିଲା, ତ ସେଥିପାଇଁ ମୁଁ ସେଥିରୁ କ୍ୱିଟ୍ କରିଥିଲି। ଆଣ୍ଡ ତାପରେ ମୁଁ ନିଜ ପାଇଁ ଟିକେ ଟାଇମ୍ କାଢ଼ିଥିଲି, ନିଜ ଫ୍ୟାମିଲି ପାଇଁ ଟିକେ ଟାଇମ୍ କାଢ଼ିଥିଲି, କାହିଁକି ନା 2018 ପରଠୁ ଭଗବାନଙ୍କ ଦୟାରୁ, ଭଗବାନଙ୍କ ଆଶୀର୍ବାଦରୁ ଆଉ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଲଗାତାର କାମ କରି ଆସୁଥିଲି ଆଣ୍ଡ ମୁଁ ଏଥିପାଇଁ ନିଜକୁ ବ୍ଲେସ୍ ବୋଲି ଭାବେ। ବଟ୍ ତା ଭିତରୁ ମୁଁ ଚାହିଁଥିଲି କି ମୋ ପ୍ରିଭିୟସ୍ ଶୋ ପରେ ମୁଁ ଟିକେ ନିଜ ପାଇଁ ଆଉ ଫ୍ୟାମିଲି ପାଇଁ ଟାଇମ୍ କାଢ଼ିବି, ତ ମୁଁ କାଢ଼ିଥିଲି। ଆଉ ସେଇ ଭିତରେ ହିଁ ମୋତେ ଅଫର୍ ଆସିଥିଲା ବଡ଼ ପରଦାର। ଏମିତି ନୁହଁ କି ମୁଁ ତା ପାଇଁ କିଛି ବ୍ରେକ୍ ନେଇଥିଲି କି ଟାଇମ୍ ନେଇଥିଲି, ତ ଅଫର୍ ଆସିଲା ତ ମୁଁ ଆକ୍ସେପ୍ଟ କରିଥିଲି ଆଣ୍ଡ କରିଥିଲି। କିନ୍ତୁ ଟେଲିଭିଜନ ହେଉଛି ମୋର ବେଷ୍ଟ, ତ ମୁଁ ଟେଲିଭିଜନକୁ କେବେ ବି ଛାଡ଼ି ନଥିଲି କି କେବେ ବି ଛାଡ଼ିବିନି।
ଟାଇଟେଲଟି ରହିଛି ଭାଗ୍ୟରେଖା, ତାର
ଭାଗ୍ୟରେଖା ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି କି ସମସ୍ତଙ୍କ ଭାଗ୍ୟରେ ଯାହା ଥାଏ ସେଟା ହୁଏ, କିନ୍ତୁ ଯେତେବେଳେ ଆମ ସାଙ୍ଗରେ କିଛି ଖରାପ ହୁଏ ଆମେ ତାକୁ ଭାବି ଦିଅନ୍ତି କି ଆମ ଭାଗ୍ୟରେ ଏଇଟା ଅଛି ମେ ବି, କି ଯଦି କିଛି ଭଲ ହୁଏ ଆମେ ସେଟାକୁ ଭାବି ଦିଅନ୍ତି କି ମୁଁ ପରିଶ୍ରମ କଲି ବୋଲି ଏତିକି ଫଳ ପାଇଲି। ତ କୋଉଠି ନା କୋଉଠି ସମସ୍ତଙ୍କ ଲାଇଫର ଗୋଟେ ଜର୍ଣ୍ଣିରେ ନିଜ ଭାଗ୍ୟରେଖା ବହୁତ ମାଇନେ ରଖେ, ଯୋଉଟାକି ଏଇଠି ଥାଏ, ଯୋଉଟାକି ଉପରେ ଲେଖା ହେଇଥାଏ। ତ ସେମିତି ଭାଗ୍ୟ ଆଉ ରେଖାଙ୍କ ଭାଗ୍ୟରେଖାରେ କ'ଣ ଅଛି ସେଟାକୁ ଦେଖିବା ପାଇଁ ହେଲେ ଆପଣଙ୍କୁ ଦେଖିବାକୁ ପଡ଼ିବ ଭାଗ୍ୟରେଖା। Thank you.
Negative character ଦେଖି ଆସିଛୁ, କିନ୍ତୁ ଏଥର ଆମେ ଯାହା ଦେଖିଲୁ ଆପଣଙ୍କର ପଜିଟିଭ ଅଛି ବୋଧେ।
ହଁ, ପଜିଟିଭ କ୍ୟାରେକ୍ଟର ଏଇଟାରେ। ତାପରେ ସବୁବେଳେ ତ ମୁଁ ନେଗେଟିଭ କରିନି। ଷ୍ଟାର୍ଟିଂ ମୁଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ପଜିଟିଭରୁ, and after long time, I think after 3 I am getting a character in positive role. ମୋତେ ପଜିଟିଭ ମିଳିଛି। ତାପରେ ମେ ବି ହୁଏତ ଯୋଉଟା କୁହନ୍ତି ଆଗକୁ ଯାଇକି ନେଗେଟିଭ ହେଇପାରେ, ସେଟା କନଫ୍ୟୁଜ।
ସେଟା ସସ୍ପେନ୍ସ ଆମ ଭିଉଅର୍ସ ମାନଙ୍କ ପାଇଁ, ଓଡ଼ିଶାରେ ଯେଉଁମାନେ ଜି ସାର୍ଥକକୁ ଭଲ ପାଉଛନ୍ତି ସେମାନଙ୍କ ପାଇଁ ଟିକେ ସସ୍ପେନ୍ସ ଅଛି ଯେ ଭଲ ମଣିଷଟା ଆଗକୁ ଯାଇକି ଖରାପ ହେଇଯିବ କି ସେମିତି ଭଲ ହେଇକି ରହିବ, ତ ସେଇଟା ସିକ୍ରେଟ।
ତ ଭାଗ୍ୟରେଖା ସମ୍ପର୍କରେ ଆଉ କ'ଣ କହିବେ ଦର୍ଶକ?
ଭାଗ୍ୟରେଖା ସମ୍ପର୍କରେ ଏତିକି ଜିନିଷ କହିବି, ଆଜି ପର୍ଯ୍ୟନ୍ତ ସମସ୍ତେ ଭାବନ୍ତି କି ଓଡ଼ିଆ ସିରିଏଲ କୋଉଠି ନା କୋଉଠି ଟିକେ କପି ହେଉଛି କିମ୍ବା ସବୁ କାହାଣୀର ସେଇ ସିମିଲାରିଟି ଥାଏ, ଗୋଟେ ହିରୋ ତା ପଛରେ ଦିଟା ହିରୋଇନ ଲାଗିଥିବେ, ପୁଣି ଆସି ଘର ଭିତରେ ଗୋଟେ ଝିଅ ପଶିଯିବ। କିନ୍ତୁ ଏଇ ଯୋଉ ଟିପିକାଲ ଯୋଉ ଓଡ଼ିଆ ଗୋଟେ ହାଇ ସୋସାଇଟି ଫ୍ୟାମିଲିର ଓଡ଼ିଆ ଫ୍ୟାମିଲିର ଷ୍ଟୋରିକୁ ନେଇକି କରାଯାଇଛି ଭାଗ୍ୟରେଖା, ସ୍ପେଶିଆଲି ଯୋଉ ମା ପୁଅର ଯୋଉ ଭଲ ପାଇବାଟା, ସ୍ପେଶିଆଲି ସବୁ ଓଡ଼ିଆ ସିରିଏଲରେ ହିରୋ ହିରୋଇନର କେମିଷ୍ଟ୍ରିଟାକୁ ବେଶୀ ପ୍ରେଜେଣ୍ଟ କରାଯାଏ। କିନ୍ତୁ ଏଇଟା ଗୋଟେ ଜିନିଷ ଯେତିକି ମୁଁ ଆଜି ପର୍ଯ୍ୟନ୍ତ ଯେତିକି ସୁଟିଂ କରିଛି ଏପିସୋଡ ଭାଗ୍ୟରେଖାରେ, ତ ସେଥିରେ ଦେଖାଯାଇଛି ଗୋଟେ ଜେଜେର ଦୁଇ ନାତି ଭିତରେ କେମିତି ରିଲେସନ, ତାର ଭଲ ପାଇବା, ଗୋଟେ ମାର ଦୁଇ ପୁଅ ପ୍ରତି କେମିତି ଆଫେକ୍ସନ, ଯୋଉ ରେଖା ଆଉ ଲେଖା ଯିଏ ଅଛନ୍ତି ଜଣେ ହିରୋଇନ, ତାଙ୍କର ତାଙ୍କ ମା ସହିତ ତାଙ୍କର ବଣ୍ଡିଙ୍ଗ କେମିତି। ତ କେବଳ ହିରୋ ହିରୋଇନର କେମିଷ୍ଟ୍ରି ନୁହଁ, ତା ସହିତ ବି ଯୋଉଟା ବହୁତ ସାରା ରିଲେସନ, ଭାଇ ଭାଇ ଦୁଇ ଭାଇର ରିଲେସନସିପ କେମିତି, ଗୋଟେ ଭାଇ ତାର ଆଉ ଗୋଟେ ଭାଇର ଟୋଟାଲ ବିଜନେସଠୁ ଆରମ୍ଭ କରିକି ତାର ସ୍କେଡ୍ୟୁଲ ସବୁ ସିଏ ବୁଝୁଛି, ତ ସବୁ ଜିନିଷଟା ଏଇଥିରେ ଦେଖାଯାଏ। ସେଇଟା ହେଉଛି ଗୋଟେ ଡିଫରେଣ୍ଟ ପାର୍ଟ। ସବୁ ରିଲେସନସିପକୁ ଏଠି ମେଜରିଟି ପ୍ରାୟୋରିଟି ଦିଆଯାଇଛି।
ସମସ୍ତେ ପାଖାପାଖି ବଡ଼ ପରଦାରେ ନଜର ଆସିବେ, ଆପଣଙ୍କୁ କେବେ ଦେଖିବାକୁ ମିଳିବ?
ସେଇଟା ଦର୍ଶକ ଡିସାଇଡ୍ କରିବେ ବଡ଼ ପରଦାରେ କେବେ। ମେନଲି ହୁଏତ ଯୋଉ କଣ୍ଟିନ୍ୟୁଅସଲି ଗୋଟେ ଛୋଟ ଜିନିଷ ଥାଏ, କଣ୍ଟିନ୍ୟୁଅସଲି ଯେଉଁମାନେ ଡେଲି ଶୋଜ୍ କରୁଥାନ୍ତି ସେମାନଙ୍କୁ ଅଫର୍ସ ବହୁତ କମ୍ ଆସେ, କାହିଁକିନା ସେମାନେ ଡେଲି ଶୋଜ୍ରୁ ଟାଇମ୍ ବାହାର କରିକି ଦେବା। ଆଉ ଏମିତି ନୁହେଁ କି ମୋତେ ଅଫର୍ ଆସିନି, ଆଉ ବହୁତ ବି ଆସିନି, ଗୋଟେ ଗୋଟେ ଦୁଇଟା ଆସିଛି। ଆଉ ଗୋଟେ ମୁଭିରେ ଗୋଟେ କ୍ୟାମିଓ ରୋଲଟେ କରିଥିଲି। ଦେଖାଯାଉ, ଯେବେ ଦର୍ଶକଙ୍କର ଭଲ ପାଇବା ଟିଭିରୁ ବାହାରିକି ବଡ଼ ପରଦାକୁ ଯିବ, ସେତେବେଳେ ଟିଭିରୁ ବାହାରିକି ବଡ଼ ପରଦାକୁ ପଳେଇଯିବା।
Thank you.
Welcome.
Pabani, ମାନେ ଆପଣମାନଙ୍କର ଭାଗ୍ୟରେଖା ସିରିଏଲର
କ'ଣ କହିବେ ସିରିଏଲ ସମ୍ପର୍କରେ?
ସିରିଏଲ ପାଇଁକି ତ ମୁଁ ବହୁତ ବହୁତ ଏକ୍ସାଇଟେଡ୍ ଅଛି, ଯେହେତୁ ଏଇଟା ଜି ସାର୍ଥକ ସହିତ ମୋର ସେକେଣ୍ଡ ଟାଇମ୍ ଆଣ୍ଡ ମୋତେ ଜି ସହିତ କାମ କରିକି ବହୁତ ହି ଖୁସି ଲାଗେ। ଆଉ ମୁଁ thank you ଜଣେଇବି ଯେ ମୋତେ ନିଜକୁ ପ୍ରୁଭ୍ କରିବା ପାଇଁ ଆଉ ଗୋଟେ ସୁଯୋଗ ଦେଇଛନ୍ତି, ସେଥିପାଇଁ ଜିକୁ ବହୁତ ବହୁତ ଧନ୍ୟବାଦ। ଆଉ ସିରିଏଲ ବିଷୟରେ ଏଇଆ କହିବି ଯେ ସିରିଏଲଟି କେବଳ ଯେ ମା ମାଉସୀମାନଙ୍କୁ ଭଲ ଲାଗିବ ସେ କଥା ନାହିଁ, ଏଇଟା ସମସ୍ତଙ୍କ ପାଇଁ, ମାନେ ଷ୍ଟୁଡେଣ୍ଟ ମାନେ ବି ଦେଖିପାରିବେ। ସେଇ ଉପରେ ନେଇକି ଷ୍ଟୋରିଟା ହେଇଛି। ଷ୍ଟୋରିଟା ହେଉଛି କି, ମାନେ ମୋ କଥା କହୁଛି, ଦି ଭଉଣୀ, ମାନେ କହିବାକୁ ଗଲେ ସିଏ ମୋ ଜୀବନ, ମୋ ଭଉଣୀ କହିବାକୁ ଗଲେ ମୋ ଜୀବନ, କିନ୍ତୁ ଧୀରେ ଧୀରେ ଆମ ଭିତରେ କେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି ଦି ଭଉଣୀକୁ ନେଇକି, ସେଇଟା ଏ ସିରିଏଲରେ ଆପଣ ଦେଖିବାକୁ ପାଇବେ। ଦି ଭଉଣୀ କେମିତି ଅଲଗା ହେଉଛନ୍ତି ସେଇଟା ଆପଣ ଏଇଠି ଦେଖିବାକୁ ପାଇବେ।
ଏଥିରେ ନେଗେଟିଭ ନା ପଜିଟିଭ ଅଛି?
ଫାର୍ଷ୍ଟ ତ କହିବି ପଜିଟିଭ୍ ଅଛି, କିନ୍ତୁ ଧୀରେ ଧୀରେ ହିରୋକୁ ପାଇବା ପାଇଁ ମୋତେ ମୋ ଭଉଣୀ ସହିତ ଲଢ଼ିବାକୁ ପଡ଼ୁଛି, ତ ତାପରେ ନେଗେଟିଭ୍ ଆପଣ ଦେଖିବାକୁ ପାଇବେ।
ଦର୍ଶକଙ୍କୁ କ'ଣ କହିବେ ସିରିଏଲ?
ଦର୍ଶକଙ୍କୁ ଏତିକି କହିବି, ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, କେବଳ ମୋତେ ନୁହେଁ, ଆମର ଟୋଟାଲ ଭାଗ୍ୟରେଖା ଟିମ୍କୁ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଭାଗ୍ୟରେଖା ସିରିଏଲ ଦେଖିବାକୁ ଜମା ବି ଭୁଲିବେନି। 22 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି, ସୋମବାର ଶୁକ୍ରବାର ରାତି 9:30। Thank you so much.
ଭାଗ୍ୟରେଖା ଆମର ଭାଗ୍ୟ ବଦଳିବାକୁ ଯାଉଛି। କ'ଣ 22 ତାରିଖରୁ ଆମେ ଦର୍ଶକମାନଙ୍କ ପାଖରେ ଗୋଟେ ନୂଆ ପ୍ରୋଜେକ୍ଟ ନେଇକି ଆସିଛୁ। ଦର୍ଶକମାନଙ୍କ ମନକୁ ନିହାତି ପାଇବ, ଆମେ କନଫିଡେଣ୍ଟ ଅଛୁ ଦର୍ଶକମାନେ ବହୁତ ଭଲ ପାଇବେ। ମୋତେ ଖୁସି ଲାଗୁଛି ଏଇଥିପାଇଁ ଯେ ଦର୍ଶକମାନେ ମୋତେ ସବୁବେଳେ କମେଣ୍ଟସ୍ କରନ୍ତି ସୋସିଆଲ ମିଡ଼ିଆରେ ଯେ ଅପା, ମ୍ୟାମ୍, ଆପଣ ଏମିତି କ୍ୟାରେକ୍ଟର କରନ୍ତୁନି, ଆପଣ ଆପଣଙ୍କ ଭଳି ଯେମିତି ମୁଭିରେ କରୁଥିଲେ ସେଇଭଳି କ୍ୟାରେକ୍ଟରକୁ ଫେରି ଆସନ୍ତୁ। କାହିଁକିନା ମୁଁ ମଝିରେ ମଝିରେ ଟିକେ ନେଗେଟିଭ ହଉ କି ଚିଡ଼ଚିଡ଼ା ମଦରର କ୍ୟାରେକ୍ଟର କରିଦେଇଛି, ତ ସେଥିପାଇଁ। କିନ୍ତୁ ଏଇଥିରେ ଦର୍ଶକ ମୋତେ ଫୁଲ୍ ପଜିଟିଭ କ୍ୟାରେକ୍ଟର ଦେଖିବାକୁ ପାଇବେ, ଯେଉଁଟାକି ସେମାନେ ଚାହାନ୍ତି। ସେଥିପାଇଁ ମୁଁ ଖୁସି ଅଛି, ସେମାନଙ୍କର ଇଚ୍ଛା ପୂରଣ ହେବାକୁ ଯାଉଛି। ଆଉ ଭାଗ୍ୟରେଖା ଷ୍ଟୋରି ଲାଇନ୍ ବହୁତ ଭଲ ଅଛି। ତାର ଗୀତ ତ ଏତେ ଭାଇରାଲ ହେଇସାରିଛି, ଆପଣମାନେ ସମସ୍ତେ ଜାଣିସାରିଛନ୍ତି, ଆଉ ମୋର କହିବାର କିଛି ଆବଶ୍ୟକତା ନାହିଁ। ବହୁତ ସୁନ୍ଦର ଗୀତ ହେଇଛି। ଯେତିକି ସୁନ୍ଦର ଗୀତ ହେଇଛି, ଷ୍ଟୋରି ବି ତାଠୁ ଆହୁରି ସୁନ୍ଦର ଅଛି। ଦର୍ଶକମାନେ ଦେଖନ୍ତୁ। ମୁଁ ଆଟଲିଷ୍ଟ ଚାହୁଁଛି ଯେ ଦେଖିଲେ ସିନା ସେ ଜାଣିବେ ଯେ ମୁଁ ଯେଉଁଟା କହୁଛି ସେଟା ସତ କି ମିଛ।
जय जगन्नाथ। मैं Prateek Seal, chief channel officer, Zee Sarthak.
ज़ी सार्थक में हम लोग कोशिश करते हैं कि दर्शकों का मनोरंजन अलग अलग प्रकार से करें। वो हमारे रियलिटी शो के माध्यम से हो, जैसे हमारे डांस उड़ीसा डांस चल रहा है अभी, या हमारे मूवीज़ के माध्यम से हो, हर हर महीने हम एक मूवी निकालते हैं। वैसे ही हम अपने सीरियल्स के माध्यम से भी दर्शकों का मनोरंजन भरपूर करने की कोशिश करते हैं। सारे हमारे शोज़ जो कि सारे सुपरहिट शोज़ हैं, उसमें एक नया ज़ी सार्थक फैमिली में जुड़ा भाग्य रेखा फैमिली। भाग्य रेखा एक नया शो है जिसमें क्या एक लड़का और लड़की जो कि एकदम पोलर ऑपोजिट है। लड़की जो कि पुजारी की बेटी है, बहुत ही धार्मिक है, बहुत ही संभली हुई लड़की है, वो एक ऐसे लड़के से मिलता है जो क्या सुपरस्टार है, जो क्या फिल्म का हीरो है, उसके साथ मिलता है, उसके साथ उनकी केमिस्ट्री कैसे बनती है, उसकी कहानी है। उसके साथ साइड कहानियाँ भी हैं, जैसे कि लड़की के फैमिली के, लड़की के माँ का कुछ कहानी है, ये सब मिलके कहानी है। और ये बहुत ही हम लोग एक्सपेक्ट कर रहे हैं कि बहुत ही बड़ा सुपरहिट शो बनेगा। और सुमन एंड जयजीत इसमें स्टार कर रहे हैं, दोनों ही मजे हुए कलाकार हैं और दोनों ही अच्छा करेंगे। आशा करते हैं दर्शकों को पसंद आएगा, देखिएगा ज़रूर। सोमवार 9:30 बजे से शुभारंभ है और देख के हमें ज़रूर फीडबैक दीजिएगा कैसे लगा। Thank you.
Thank you.
ଓଡ଼ିଶାର ବର୍ତ୍ତମାନ ନମ୍ବର ୱାନ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲର ଧପ୍ପା ଲଗେଇ ଆଣ୍ଡ ଏ ଟ୍ୟାଗ ସହିତ ଗୋଟେ ନୂଆ କାହାଣୀ ଏଣ୍ଟ୍ରି କରୁ। ମୁଁ ଚାହିଁବି କି ସମସ୍ତେ ଟିକେ କ୍ଲାପ୍ କରିବେ, କାହିଁକି ନା ଯାହାଙ୍କର ସବୁବେଳେ ଏଫର୍ଟ ଆଣ୍ଡ ସମସ୍ତଙ୍କର ପ୍ରିୟ ପୁଣ୍ଟୁ ନନାଙ୍କୁ ଅନୁରୋଧ ଯିଏ ଆମ ସମସ୍ତଙ୍କର ପ୍ରିୟ, ଆମେ ଛାପ ଦେବେ ଏବଂ ଆଜି ଯୋଡୁଛନ୍ତି। And congratulation once again. And ତାଙ୍କ ଅପୋଜିଟରେ ହ୍ୟାଣ୍ଡସମ୍ ଜୟଜିତ ଅଛନ୍ତି। ଆମେ ଟିକେ ପ୍ରୋଗ୍ରାମିଂ ଗ୍ରୁପ ହେଡ୍ ଅନୁକୂଳକୁ ମୁଁ ରିକ୍ୱେଷ୍ଟ କରିବି ଷ୍ଟେଜକୁ ଆସିବେ ଆଣ୍ଡ ପ୍ରୋଗ୍ରାମିଂ ମ୍ୟାନେଜର ତନ୍ମୟ ମିଶ୍ର। ରିସେଣ୍ଟଲି କିଛି ମାସ ତଳେ ବହୁତ ସୁନ୍ଦର ସୁନ୍ଦର ସିରିଏଲ୍ସ ମଧ୍ୟ ଲୋକମାନଙ୍କ ମନକୁ ଜିଣିଥିଲା।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର,